କାଲିଠୁ 24 ଘଣ୍ଟା ପାର ହେଇଗଲାଣି, 28-30 ଘଣ୍ଟା ପାଖାପାଖି ହେଇଗଲାଣି, ଆମେ ଏବେ ଯାଏଁ ଶୋଇନେ। Hi everyone, good evening, welcome to my vlog. ତ ଆଜି ହେଉଛି ସାଟରଡେ ଆଣ୍ଡ ସାଟରଡେର ପ୍ଲାନିଂ ହେଉଛି ଆମର ଗୋଟେ ଜାଗାକୁ ଯିବାର ଅଛି। ତ କେଉଁଠିକି ଯିବା, କ'ଣ କରିବା, I will explain you later. ମାନେ ତୁମେ ଭିଡ଼ିଓ କଣ୍ଟିନ୍ୟୁ କର, ଭିଡ଼ିଓରେ ତୁମେ ପାଇଯିବ। 4ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଆମେ ଏବେ ବାହାରି ଯିବା, ସିଧା ଯିବା ବାଲେଶ୍ୱର ଷ୍ଟେସନ, ବାଲେଶ୍ୱରରୁ ଯିବାର ଅଛି। And this is my ପୁଟୁକୁଳୁ ready. And ଆମ ସାଙ୍ଗରେ ଗୋଟେ ନୂଆ ପିଲା ଯାଉଛି, ଛୁଆଟାକୁ ତୁମେ ଦେଖିଥିବ ଆଗରୁ ଭିଡ଼ିଓରେ। This is the boy. ୟାର ବି ବ୍ୟାଗ୍ ରେଡ଼ି, ଯିବା ଚାଲ, ଟାଇମ୍ ନାହିଁ ଆଉ। ତ ଆମେମାନେ ଆସିକି ଏବେ ପହଞ୍ଚି ଯାଇଛେ, ପୁଟୁକୁଳୁ, ମୁଁ ଆଣ୍ଡ ମିଲୁ। ତ we are ready to go. ବାକି ଟ୍ରେନ୍ ବେଲ୍ ହେଇଗଲାନି, ଟ୍ରେନ୍ ଏବେ ଆସିନି।
ତରତରେଇକି କେତେ ଜଲ୍ଦି ନେଇ ଆଇଲ ଦେଖ ତ।
ଆଉ
ମୁଁ ଆଉ ଟିକେ ଗଡ଼ିଥାନ୍ତି ନା। ମୋ ଆଖି ଯାହା ଜଳୁଛି ନା।
ଯା ରେ ଯା। ଯା ଓ ପୁଟୁକୁଳୁ, ତମ ତୀରେ ନାଚିଗଲା। ହଁ, finally we are in. ଓଇ ପୁଟୁକୁଳୁ, ସିଆଡ଼େ ପଳଉଛ?
ପଳଉଛି ମୁଁ ସିଆଡ଼େ।
ଏଠି ବସ।
ନା, ମୁଁ
ତମ ପାଇଁ ଏତିକି ଜାଗା ଅଛି, ତମକୁ ଆହୁରି ଜାଗା ସର୍ଟ ପଡିଯାଉଛି ନା?
ମୁଁ ବସିଗଲା ପରେ ତୁମେ ଘୁଞ୍ଚି ଘୁଞ୍ଚିକି ତୁମ ଜାଗା ମାରି ଦଉଛ।
ଆସ ଏଠି।
ମୋ ଆଡେ ଟିକେ ଘୁଞ୍ଚି ଯାଉଛ, ମିଲୁ ଆଡେ ଟିକେ ଘୁଞ୍ଚି ଯାଉଛ, ଦେଇକି ବିରାଟ ବଡ ସାମ୍ରାଜ୍ୟ ବିସ୍ତାର କରିକି ବସି ଯାଉଛ ନା। ବଡ ଇଏଟା କାନ୍ଥଟା କେମିତି ଗଲା ମୋର ଜାଣିଛ ନା?
ଏଟା କିସ ପକେଟ?
ଓଡ଼ିଶାରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା ଗୋଟେ ମତେ ଫ୍ୟାନ୍ ବି ଯୋଗେଇ ପାରୁନି।
ପକେଟ ଆଉଟର ହେଇଗଲାଣି ଜାଣିଛ?
କାହିଁକି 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 କଣ କଲି କି ମୁଁ? ଦଉନ ମତେ।
बच्चे की जान लोगे क्या?
ଆଉ ଏମିତି କେମିତି କରିବ?
କିସ ହେଲା ଅସୁବିଧା ତମର ଧନମଣି? ଏ ବାଚ୍ଚା କେଡ଼େ ବଡ଼ ବଡ଼ ହାଇ ମାରୁଛ ଇଏ।
ଜାଗା ହଉନି।
ଜାଗା ହଉନି, ସିଟ୍ ଛୋଟ ହେଇଯାଉଛି ତମ ପାଇଁ।
ଯଦି ପୀୟୁଷ ଗୋଏଲ ମତେ ମିଳିଯାଆନ୍ତା ନା, ତା ନିଶ ଯଦି ଥାନ୍ତା କାଟି ଦିଅନ୍ତି।
ତମ ପାଇଁ ଟ୍ରେନ୍ ଉପରେ ସିଟ୍ କରାହେଇଥାନ୍ତା, ହାୱା ଖାଇ ଖାଇ ଯାଆନ୍ତ ପୁରା। ପୁଟୁକୁଳିକୁ ନିଦ ଲାଗିଲାନି ନା ଇଏ ବାବାଲୁ। ତ ଟାଇମ୍ ହେଇଗଲାନି 8:15। ପ୍ରାୟ ସବୁ ଲୋକମାନେ ରେଡ଼ି ଟୁ ଗୋ, ସବୁ ବ୍ୟାଗ୍ ପଟା କାଢ଼ିଲେନି ଆଣ୍ଡ ଆମେ ବି କାଢ଼ିବା ଆଣ୍ଡ ଯିବା। ବାକି କେଉଁଠିକି ଆସିଛି ସେଟା ଏବେ ଯାଏଁ ମୁଁ କହିନି, ଗଲେ କହିବି। ପ୍ଲାଟଫର୍ମରେ ପହଞ୍ଚେ, ଓହ୍ଲେଇ ସାରେ, ଦେନ୍ I will ସେ। ଚାଲ ଟାଟା। ଟ୍ରେନ୍ ପୁରା ଖାଲି, ମଇଦାନ ପୁରା ଖାଲି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ଆଣ୍ଡ ତ ଆମେ ଆସିଛେ, ରିଜନ୍ ଏଇଟା ହେଉଛି ମିଲୁ ଯାଉଛି ଗୁଜୁରାଟ, ତ ତାର ଟ୍ରେନ୍ ଅଛି ରାତି 1 ବେଳେ। ତ ସେଥିପାଇଁ ଆମେ ବାଲେଶ୍ୱର ବାହାରିକି ଆସିଲୁ ଜନଶତାବ୍ଦୀରେ ଆଣ୍ଡ ଏଠି ପହଞ୍ଚିଲେ ଭୁବନେଶ୍ୱରରେ 8ଟା ବେଳେ। ତ ତାର ଟ୍ରେନ୍ ଅଛି 1 ବେଳେ, ତାକୁ ଆମେ ଛାଡ଼ି ଦେଇକି ପୁଣି ସେ ରାତି ଭିତରେ ହିଁ ଆମକୁ ଫେରିକି ଯିବାର ଅଛି ବାଲେଶ୍ୱର। ତ ବାକି କେଉଁ ଟ୍ରେନ୍ରେ ଯିବା, କେଉଁଥିରେ ଯିବା, ସେଟା ଏବେ ଯାଏଁ ଆମର ଡିସାଇଡ଼୍ ହେଇନି, because ଆମେ ଯିବା ଟିକଟଟା ଏବେ ଯାଏଁ ଆମେ କାଟିନେ। ତ ଯେକୌଣସି ଟ୍ରେନ୍ ହଉ, ରାତି 1 ପାଖରୁ, ମାନେ ୟାର ଯେଉଁ ଟ୍ରେନ୍ ଅଛି 1 ବେଳେ, ତ 1 ପାଖରୁ ପୁରା ମର୍ଣ୍ଣିଂ ତକ ପୁରା କଣ୍ଟିନ୍ୟୁଅସଲି ଟ୍ରେନ୍ ଲାଗିକି ଅଛି। ତ ସେଇଥିପାଇଁ ଯେକୌଣସି ଗୋଟେ ଟ୍ରେନ୍ରେ ଜେନେରାଲ ଟିକେଟ୍ ହଉ କାଟିକି ବି ଆମେ ରାତାରାତି ଭାବୁଛେ ପଳେଇବା ବାଲେଶ୍ୱର। ତ ଟାଇମ୍ ହେଇଗଲାନି 11:30 ଆଣ୍ଡ it's dinner time. ଏମିତିଆ କେହି ଖାଇଛ ଷ୍ଟେସନରେ?
ଜଲ୍ଦି ଯାଇକି ପହଞ୍ଚିବି ଆଉ ଥରେ।
ଲିସା, ତୋ ପାଇଁ ତୋ ଦିଦି ମେଞ୍ଚେ ଗୋଟେ ଗାଳି ରଖିଛି, ହେଲା, ଗଲେ ଘର ପାଖରେ ଶୁଣିଦେବୁ ନା ଏବେ ଶୁଣିବୁ କହ? ଖାନା ପିନା ମାରା କମ୍ପ୍ଲିଟ୍। ଟାଇମ୍ ହେଇଗଲାନି 11:35। ବାକି ଏବେ ଆଉ କିଛି କାମ ନାହିଁ, ବାସ୍ ବସିବାର ଅଛି, ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କାଲି ପବ୍ଲିଶ ହେବ ଦିନ 9ଟା ବେଳେ। ସୋ ଆଉ କିଛି କାମ ନାହିଁ, ବାସ୍ ଚାଲ।
6 ହେଇଗଲାଣି, ବାକି ଟ୍ରେନ୍ର ଏବେ ଯାଏଁ ଦେଖା ଦର୍ଶନ ନାହିଁ। ଟ୍ରେନ୍ର ରାଇଟ୍ ଟାଇମ୍ ହେଉଛି 1:45। ତ still we are waiting for the train. ମିଲୁ ନାହିଁ, ତାର ନିଦରେ ଲାଗି ପୁରା ଆଖି ନାଲିଆ ପଡ଼ିଗଲା ନା। ଏଇଲେ ପୁତୁ କରୁ।
बहन डर गई, बहन डर गई, बहन डर।
ଟ୍ରେନ୍ ଆସୁନି ଭାଇ, ବଡ଼ କଷ୍ଟ ବସି ବସିକା। 3:15 ହେଇଗଲାଣି।
ଏସିଡିଟିରେ ମୋର କ'ଣ ଛୁଆ ନାହିଁ, ବାନ୍ତି ହେଇଗଲାନି।
ତୋର ନାଇଁ ବାନ୍ତି କରିସାରିଲାଣି ଏସିଡ୍ ହେଇକି ପୁରା ଛାତି ଏତେ ଜୋର ଜଳୁଛି ମୋର। ଏବେ ଜଷ୍ଟ ବେଲ୍ ହେଲା, ଟ୍ରେନ୍ ଛାଡ଼ିଲା ପୁରୀରୁ, ମାନେ ଇଟ୍ସ 3:15 ହେଲା, ତ ପାଖାପାଖି 4ଟା ହେଇଯିବ, ଯେଉଁଟାକି 1:45ର ଟ୍ରେନ୍ 4ଟା ହେଇଗଲାଣି, ମାନେ ଭୁବନେଶ୍ୱର ପହଞ୍ଚିନି ଏବେ ଯାଏଁ।
ଆମେ ପହଞ୍ଚିଲା ବେଳକୁ 9-10 ହେଇଯିବ ନା କଣ?
ଯଦି ଏବେକା ପଳେଇ ଯାଇଥାନ୍ତେ ତାହେଲେ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥାନ୍ତେ। ତ ଏବେକା ତ ଟ୍ରେନ୍ ନାହିଁ ନା, ୟାକୁ ମିଲୁକୁ ଛାଡ଼ି ସାରିକି ଆମକୁ ଗଲାବେଳକୁ କେତେ କେଉଁ ଟ୍ରେନ୍ରେ ଯିବା ସେଇ ପୁଣି ଠିକ୍ ନାହିଁ। ଯାହା ଟ୍ରେନ୍ ଦେଖିକି ଯିବା ସେଇ ହିସାବରେ ପହଞ୍ଚିବା। ଆଉ ପିଇଦିଅ, ପୁରା ନିଦ ଛାଡ଼ିଯିବ କାଳେ।
ରାତି 3ଟାରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ କୋଲ୍ଡ ଡ୍ରିଙ୍କସ୍ ପିଉଛି।
ମୋ ଧନ ଶୋଇଗଲା। ବାକି ଟାଇମ୍ ହେଇଗଲାନି 3:50, 4ଟା ବାଜିଗଲାଣି, ବାକି ଏବେ ଯାଏଁ ଦେଖା ନାହିଁ ଟ୍ରେନ୍ର। ବସି ବସି ସମସ୍ତଙ୍କର ଅବସ୍ଥା ଖରାପ। ଖାଲି ଦେଖାଉଛି 22910 Valsad Superfast Express 3:45ର ଟାଇମ୍ ଦେଖାଉଛି ଏବେ ବି, ବଟ୍ ଏବେ ହେଇଗଲାଣି 3:53। ଫାଇନାଲି ବେଲ୍ ହେଲା ଗାଡ଼ି। କେମିତି ଲାଗୁଛି?
ପୁରା ମଜା।
1:45ରେ ଆଇବା କଥା, 4:19।
ତମ ଭାଇ ଚାଲିଗଲା ଇଏ।
ଦେଖିକି ଯିବୁ, କାହା ସାଙ୍ଗେ କଥାବାର୍ତ୍ତା ହଉନି, ଆଉ ଗେଟ୍ ପାଖକୁ ଜମା ହେଇଯିବୁ। ଟ୍ରେନ୍ ବହୁତ ସ୍ପିଡ୍ ଚାଲିବ ଏଠି।
ଏଇ ଚାଲି ଯାଉ ଯାଉ।
A few moments later.
ଟୁଳୁ ଟୁଳୁ।
ବାନ୍ତି ଲାଗିଲା।
ଯା ରେ ଯା। ତ ମିଲିକୁ ଛାଡ଼ିକି ଆସିଗଲେ ଆମେ, ବାକି ଟ୍ରେନ୍ରେ ବସିଛେ। ସକାଳୁ ବହୁତ ରଞ୍ଜରସ କରିକି ଆମେ ଟ୍ରେନ୍ରେ ଚଢ଼ିଛେ। It's around 9:45, ତ ପାଖାପାଖି 10ଟା ସୁଦ୍ଧା ଆମେ ପହଞ୍ଚିଯିବା ଘରେ।
ଯଦି କାଲିକା ଟିକଟ ଯେତେବେଳେ ଆମେ କଲେ ରିଜର୍ଭେସନର, ଯଦି ଆମେ ରିଟର୍ନ ଟିକେଟଟା ବି କରିଦେଇଥାନ୍ତେ, ସେଇଟା ବି ଆମେ ହଇରାଣ ହେଇଥାନ୍ତେ।
ଓ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ଟାଟା। ଫାଇନାଲି ଆସିକି ପହଞ୍ଚିଲେ ବାଲେଶ୍ୱରରେ। ଟାଇମ୍ ବାଜିଗଲା ରାଇଟ୍ 10, ପୁରା 10ଟା ବାଜିଗଲାଣି। 28-30 ଘଣ୍ଟା ପାଖାପାଖି ହେଇଗଲାଣି, ଆମେ ଏବେ ଯାଏଁ ଶୋଇନେ। ତ ରୁମ୍ରେ ପହଞ୍ଚିକି ମୁଁ ପୁରା ମସ୍ତ ପୁରା ଗାଧେଇ ପାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ବାକି ଆଖି ତଳ ଗୁଡ଼ା ପୁରା ପଶିଗଲାଣି। ତ ମା ବନାଉଛି ଖାଇବା ଆଣ୍ଡ ଟିକେ ଖାନପାନ କରିଦେବା। ଖାନପାନ କରିଦେଇକି ବାସ୍ ଆଉ କିଛି କାମ ନାହିଁ, ଟୋଟାଲି ଶୋଇବାର ଅଛି। ଟାଇମ୍ ହେଇଗଲାଣି 10:45। ବାସ୍ ଖାନା ପିନା ସୋନା, और କିଛି ନାହିଁ। ତ ଚାଲ, this is for today's vlog. ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି? ଚલો, ଟାଟା। ଆଇଟମ୍ ହେଇଛି ଆମର ଆଜି କଲରା ଚଟଣି, ଏଟା ହେଉଛି ଭେଣ୍ଡି, କଦଳୀ ଭଜା, ପୋଟଳ ଆଳୁ ଚଟଣି, କଦଳୀ ଆମର ବାଇଗଣ, ପଖାଳ, ଲୁଣ, ଲେମ୍ବୁ, ଲଙ୍କା, ଆଉ ଏଟା ହେଉଛି ପୁଟୁଳୁ।